ସବୁଠି ତେଜୁଛି ବିରୋଧର ସ୍ୱର। କେଉଁଠି ମନ୍ତ୍ରୀଙ୍କୁ ଅଟକାଇ ପ୍ରତିବାଦ, କେଉଁଠି ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ। ବିଜେଡିରେ ତେଜୁଛି କି ବିଦ୍ରୋହ? ନେତା ଓ ମନ୍ତ୍ରୀଙ୍କ ନାଁରେ ଏତେ ମାତ୍ରାରେ ଜନ ଅସନ୍ତୋଷ କାହିଁକି? ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ବିଜେଡିର ଏହି ତୁଙ୍ଗ ନେତା। ଜମ୍ମୁଘାଟ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଅଟକାଇ ପ୍ରତିବାଦ କରିଥିଲେ ସ୍ଥାନୀୟ ମହିଳା। ଅଞ୍ଚଳର ଏକ ହତ୍ୟା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ମହିଳାମାନେ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି। ଏହାପରେ ଅତନୁ କିଛି ଉପାୟ ନ ପାଇ ନିଜ ଗାଡ଼ିରୁ ଓହ୍ଲାଇ ଅନ୍ୟ ଏକ ଗାଡ଼ିରେ ଗନ୍ତବ୍ୟ ସ୍ଥାନକୁ ଯାଇଥିଲେ। ଆଉ ଇଏ ହେଉଛି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଞ୍ଚଳ। ଖୋଦ୍ ମନ୍ତ୍ରୀଙ୍କ ଏରିଆରେ ଆଠଗଡ଼ ବଜାରରେ କଳାପତାକା ପ୍ରଦର୍ଶନ କରିଛନ୍ତି ଲୋକେ। ନିଜ ନିର୍ବାଚନ ମଣ୍ଡଳୀରେ କଳାପତାକା ଦେଖାଇଲେ କଂଗ୍ରେସ କର୍ମୀ। ଆଠଗଡ଼ ବସ୍ଷ୍ଟାଣ୍ଡ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯାଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଓ ମନ୍ତ୍ରୀ ଉଷା ଦେବୀ। ତେବେ ଏହାକୁ ବିରୋଧ କରି ନାରାବାଜି ଦେବା ସହ କଳାପତାକା ଦେଖାଇଛନ୍ତି। କେବଳ ଏହି ଦୁଇଟି ସ୍ଥାନରେ ନୁହେଁ, କିଛିଦିନ ତଳେ ମନ୍ତ୍ରୀ ରୀତା ସାହୁଙ୍କୁ ମଧ୍ୟ କଳାପତାକା ପ୍ରଦର୍ଶନ କରାଯାଇଥିଲା। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ନେଇ ମଧ୍ୟ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏମିତି ଦେଖିବାକୁ ଗଲେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାସ ଓ ଅର୍ଚ୍ଚନା ନାଗ ମାମଲାରେ ମାଳ ମାଳ ମନ୍ତ୍ରୀ ଓ ନେତାଙ୍କ ସମ୍ପୃକ୍ତି ସରକାରଙ୍କୁ ଅଡୁଆରେ ପକାଇଛି। ଏବେ ଖୋଦ୍ ନିର୍ବାଚନ ମଣ୍ଡଳୀରେ ବିରୋଧ କିଛି ଭିନ୍ନ ବାର୍ତ୍ତା ଦେଉଛି। Bureau report, Odisha reporter.